ଯେଉଁଦିନ ଆପଣ ଆକ୍ସିଡେଣ୍ଟ ହେଇଥିଲା, ଆଉ ଶୁଣିବା ଦୁଃଖ ଲାଗିଥିଲା।
ପଢୁଛି ଦେଖୁନ, ଷ୍ଟାର୍ଟିଂ ଯେବେ ଆସିଥିଲି, ଦୈତାରୀ ପଣ୍ଡା ବାହା ହେଉଛି ନାଟକରେ ନନାଙ୍କର ଭଉଣୀ, ଆଉ ମଣିଷ ଦେଖିଲେ ଡର ଲାଗୁଛି, ସେଇ ନନାଙ୍କର ଭଉଣୀ, ସ୍ପେଶାଲ ଭଉଣୀ ମୁଁ।
ଶ୍ରୀଧର ଭାଇ, କାଳିଆ ସାର୍, ଏ ଟିକେ ଡିଫରେଣ୍ଟ ଗାଈ ଲାଗୁନାହାନ୍ତି ନା? ଏ ଗାଈ ଗୁଜୁରାଟରୁ ଆସିଛନ୍ତି ଆଉ ଏ ଗାଈର କ୍ଷୀର ରେଟ୍ ବହୁତ ଅଧିକା। ବିଶ୍ୱ ଦରବାର।
କୈଳାସପତି ଦେବାଧିଦେବ ହର ହର ମହାଦେବ।
ସୂର୍ଯ୍ୟ ମନ୍ଦିର ଏଇ ଜାଗାରେ ପଡ଼ିଥିଲା ସିଂହବାହିନୀ କୋଣାର୍କ। ଆମେ ଚାଲିଲୁ ଆମ ପେଣ୍ଡାଲ ପାରି ହେଇକି ରତେଇରୁ ବାହାରିଲୁ। କୋଣାର୍କ ଟେଣ୍ଟ ଏଇ ଜାଗାରେ ଥିଲା, ଏଇସବୁ ସାଜସଜା ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଆଜି ଆମର ସରିଯାଇଛି ଯାତ୍ରା ବାଲେଶ୍ୱର ରତେଇ କ୍ୟାମ୍ପ, ଆଉ ଆମେ ଆସିଛୁ ଆଜି ଯାଜପୁର ରୋଡ଼ ଚୋରଦା ଛକ କାଳିପଡ଼ିଆ। ଖୁସିର କଥା, ଆମେ ଆସିଛୁ ଆମ କୋଣାର୍କ ଗଣନାଟ୍ୟର ପ୍ରଯୋଜକ ସମ୍ମାନୀୟ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ପାକୁ ବାବୁ ତାଙ୍କ ଘର ପାଖକୁ। ଆଉ ଆମେ ବାହାରିଲୁ ବର୍ତ୍ତମାନ, ଗାଡ଼ି ଭିତରେ ଅଲରେଡ଼ି ବସିସାରିଲେଣି ଆମର ଦୁଇ ଜଣ, କାଳିଆ ସାର୍ ଆଉ ଶ୍ରୀଧର ଭାଇ ଅଲରେଡ଼ି ବସିସାରିଲେଣି। ଆମେ ସିଫ୍ଟିଂ ପାଇଁ ବାହାରିବୁ ବର୍ତ୍ତମାନ ଚୋରଦା ଛକ। ମୋ ପାଖରେ ଅଛନ୍ତି ଶ୍ରୀଧର ଭାଇ, ଆମର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଦିଅ ସିଟ୍ ବେଲ୍ଟ, ଦିଅ ସିଟ୍ ବେଲ୍ଟ ଦିଅ।
ହଁ, ସିଟ୍ ବେଲ୍ଟ ଦବା।
ନିହାତି ଭାଇ, ସିଟ୍ ବେଲ୍ଟ।
ଗାଡ଼ି ଛାଡ଼ିଲା ଗାଡ଼ି ଛାଡ଼ିଲା ମାନେ ସିଟ୍ ବେଲ୍ଟ ଆଗ ନାଇଁ?
ପ୍ରଥମେ ଆମର ଯାତ୍ରା ପଡ଼ିଆ ଆଗରେ ପଡ଼ିବ, ଯାତ୍ରା ପଡ଼ିଆ ରତେଇରେ ଆମେ ବର୍ତ୍ତମାନ ଅଛୁ, ବାହାରିଲୁ। କାଳିଆ ଭାଇ ପଛରେ ଅଛନ୍ତି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆମେ ତିନି ଜଣ ଯାଉଛୁ, ଆଉ ଗୋଟେ ସିଟ୍ ଆମର ଫାଙ୍କା, ସେଥିରେ ଆମର ବ୍ୟାଗ୍ ବ୍ଲେଜର ଫ୍ଲେଜର ସବୁ ଏଇ ଆଇଟମ୍ ଅଛି। ଆଉ ଆମେ ଯିବା କାଳିଆ ଭାଇ ବାବୁଙ୍କ ଘର ପାଖକୁ।
ଘର ପାଖକୁ ନୁହଁ, ଘର ପଛପଟେ ପୁରା।
ହଁ, ହେଲା ଘର ପାଖ ଆଉ।
ଯାତ୍ରା ପଡ଼ିଆ।
ହଁ, ସେ ଗାଁ ନାଁ ହେଉଛି କ'ଣ କହିଲ? ଚୋରଦା ଛକ, ଜାଗା ନାଁ ଚୋରଦା ଛକ, ଯାଜପୁର ରୋଡ଼। ଆଉ ଫେମସ୍ କାଳୀପୂଜା, କାଳୀପୂଜା ଉପଲକ୍ଷେ, ମା ଶ୍ୟାମାକାଳୀ ପୂଜା ଉପଲକ୍ଷେ ଚୋରଦା ଛକ। ଶ୍ରୀଧର ଭାଇ, ଆଜିର ନାଟକ ଏ ବର୍ଷର ସୁପର ଡୁପର ହିଟ୍ ନାଟକ ଜଗା ଧରିଛି ଜୀବନ ପଘା। ଏ ନାଟକରେ ତମର ମିଆଉଁ।
ମିଆଁ।
ମିଆଉଁ। ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଟିକେ ମିଆଉଁ ମସ୍ତି ହବ କହିଲ, ଟିକେ ଗୋଟେ ଡାଇଲଗ କହୁନା।
ଆବେ ରୋହନ, ଆରେ ଯେତେ ଯାହାହେଲେ ସେ ତ ମା, ସେ ପରା ତତେ ଜନ୍ମ ଦେଇଛି। ତୁ ଠିକ କହିଛୁ, ସେ ଯଦି ସତରେ ତ ମା ହେଇଥାନ୍ତା, ତା ମନରେ ତୋ ପ୍ରତି ଟିକେ ବି ଭଲ ପାଇବା ଥାନ୍ତା, ତାହେଲେ ପର ପିଲା ଚନ୍ଦନକୁ ସପୋର୍ଟ କରି ସେ ତୋତେ ନେଇ ହାଜତରେ ପୁରେଇ ନଥାନ୍ତା। ଶୁଣ, ଆଜିଠାରୁ ତମେ କୁଆଡ଼େ ଯାଇପାରିବନି। ଅଙ୍କଲ ମୋତେ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ଆଜିଠାରୁ ତମର କଲେଜ ଯିବା ବନ୍ଦ। ତମ ସହିତ ମୋ ବାହାଘରଟା ସରିଯାଉ, ତାପରେ ତମକୁ ନେଇ ମୁଁ ଏମିତି ରାସ୍ତାରେ ବସେଇବି, ସେଠି ଖାଲି ବସି ମିଆଉ ମିଆଉ ହଉଥିବ, ମିଆଉ ମିଆଉ।
ଦୀପାବଳି ଏଇ ଜାଗାରେ ଗଲା। କାଳିଆ ସାର ପ୍ରବଳ ପୁରା ବାଣ କିଣି ଆଣିଥିଲେ, ଛୁଆମାନେ ପ୍ରବଳ ଫୁଟେଇଛନ୍ତି ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା। ଆଉ ଶ୍ରୀଧର ଭାଇ ନା ବାଣ ଫୁଟେଇଛନ୍ତି ନା ମୁଁ ବାଣ ଫୁଟେଇଛି।
5 ଘଣ୍ଟା କହିବା ଟିକେ ଭୁଲ ରହିଗଲା।
କାହିଁକି?
ପ୍ରତ୍ୟେକ ଦିନ 4 ଘଣ୍ଟା 5 ଘଣ୍ଟା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆରମ୍ଭ କରିବେ।
ଆଚ୍ଛା।
ରାତିରେ ପେଣ୍ଟିଂ ରୁମ୍ ଗଲା ବେଳକୁ ବନ୍ଦ କରିବେ, ପୁଣି ତାପର ଦିନ ସନ୍ଧ୍ୟାବେଳୁ ଆରମ୍ଭ କରିବେ, ପୁଣି ପେଣ୍ଟିଂ ରୁମ୍। ଏମିତିକି ଆଜି ବଳେଇକି ବାଣ ନେଇକି ଯାଇଛନ୍ତି ବାଇକରେ। ମୁଁ ମନା କଲି, ମୁଁ କହିଲି ନାଇଁ ତମେ ଇଏ କର, ତଥାପି ବାଣ ତାଙ୍କୁ ଧରିକି ଫୋପାଡ଼ି ଦେଲି। ମୁଁ କହିଲି ନାଇଁ।
ରିସ୍କ ଅଛି। ହଁ, ରିସ୍କ ଅଛି ନା, ବସ୍ରେ ବାଣ ଆଲାଉ ହିଁ ନାହିଁ। କେମିତି ଆଲାଉ କରେ? ଆମକୁ ନିଜକୁ ଭଲ ଲାଗେ। ମୁଁ ତ ମୋତେ ଗାଡ଼ିରେ ଜଣେ ମାଗଣା ବାଣ ଦେଉଥିଲେ, ମୁଁ କହିଲି ନା ଦରକାର ନାହିଁ ଭାଇ, ମୋର ବାଣ ଦରକାର ନାହିଁ, ମୋର ବାଣ ନେବାର ବି ନାହିଁ। ଆମେ ଗ୍ୟାସ୍ ବି ଏମିତିରେ ଗାଡ଼ିରେ ନେଉନୁ, ପେଟ୍ରୋଲ ଗାଡ଼ି ତ ଆମେ କାହିଁକି ବାଣ ନେଇକି ରିସ୍କ ନେବୁ? ଭଲ ଅଛି ମନ୍ଦ ଅଛି। ଆମେ ବାଲେଶ୍ୱରରୁ ଗାନ୍ଧୀ ଛକ ନା, ଆମେ ଗାନ୍ଧୀ ଛକ ବର୍ତ୍ତମାନ ବାହାରିବା। ବାଲିଆପାଳରୁ ଲଙ୍ଗଳେଶ୍ୱର, ଲଙ୍ଗଳେଶ୍ୱରରୁ ଗାନ୍ଧୀ ଛକ, ଗାନ୍ଧୀ ଛକରୁ ବାଲେଶ୍ୱର, ବାଲେଶ୍ୱରରୁ ପାଣିକୋଇଲି, ତାପରେ ପାଣିକୋଇଲିରୁ ଯାଜପୁର ରୋଡ଼ ଯିବୁ ଚୋରଦା ଛକ। କାଳୀପୂଜା ପ୍ରବଳ ଭିଡ଼ ସେ ଜାଗାରେ। ଆଜି ନାଟକ ଜଗା ଧରିଛି ଜୀବନ ପଘା। ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ ନାଟକ ଦେଖିବା ପାଇଁ।
ନା।
ଏ ମା ନର୍ମଦା, ଏ ରୋହନଟା ଚାଲିଗଲା ନା? ହେ, ଚାଲିଗଲା ନା ସେଇଟା? ମୁଁ ଜାଣିଛି, ମୁଁ ଜାଣିଛି ରେ ମା, ସିଏ କେବେ ବି ତୋ ମୁଣ୍ଡ ଉପରେ ପାଦ ଦେଇପାରିବନି। କେମିତି ଦବୁ ଯେ? ତୁ ପରା ତାକୁ ଜନ୍ମ ଦେଇଛୁ, ତୁ ପରା ତାର ଗର୍ଭଧାରିଣୀ ମା। କୋଉ ପୁଅ କଣ?
ତା ମା ମୁଣ୍ଡ ଉପରେ କେବେ ପାଦ ରଖିପାରେ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ମା ମୁଣ୍ଡ ଉପରେ ପାଦ ରଖିଦବ? ଏ ଦୁନିଆରେ ଏମିତି କୋଉ ପୁଅ ଅଛି ତା ମାର ସ୍ନେହ ମମତାକୁ ପାଦରେ ଦଳି ମକଚି ଦବ? ନାଇଁ ମା, ଏଇଟା କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ ମା। ଏଇଟା ହେ ମା ନର୍ମଦା, ତୁ ଏମିତି କାନ୍ଦୁଛୁ କାହିଁକି ରେ ମା? ତାମାନେ ରୋହଣଟା କଣ ସତକୁ ସତ?
ନାଇଁ, କୋଣାର୍କ ଗଣନାଟ୍ୟ ଯେତେବେଳେ ଆସୁଛି ହରିପୁରକୁ, ତ 5ଟି 7ଟି ଯାତ୍ରା ଅନୁଷ୍ଠାନ ମହାସମର ପଡ଼ିବ। ତେଣୁ ଆମେ କେମିତି ପ୍ରସ୍ତୁତ ହେଉଛନ୍ତି ସେଥିପାଇଁ?
ଶୁଣନ୍ତୁ, ଆମେ ସବୁବେଳେ ପାଇଁ ପ୍ରସ୍ତୁତ। ଆମ ପାଇଁ ମଞ୍ଚ ସବୁଠି ସମାନ। ଆମେ ମାନେ ସ୍ପେଶାଲ ମୁଁ ମୋ କଥା କହୁଛି, ମୁଁ ସବୁବେଳେ ପାଇଁ ପ୍ରସ୍ତୁତ।
ନିହାତି।
ଆଉ ବାକି ଆମକୁ ଟିକେ ଖୁସି ଲାଗେ ଯାତ୍ରାଟା ଆମେ ସବୁଠି ସମାନ, କାରଣ ଦର୍ଶକ ଆମ ପାଇଁ ସବୁଠି ସମାନ। ଦର୍ଶକ ଆମ ପାଇଁ ଭଗବାନ। ଯେ ଆମେ ଏଠି ଭଲ ଯାତ୍ରା କରିବା, ସେଠି ଆମର ଜୋସ୍ କମିଯିବ ନାହିଁ, ସେଟା ବଡ଼ କଥା ନୁହଁ। ବେଶୀ ଖୁସି ଲାଗେ କଳାକାର ଯେଉଁ କଳାକାରମାନଙ୍କୁ ଭେଟ ହୁଅନ୍ତି, ସେଟା ଆମ ମନ ବନ୍ଧୁ ମିଳନ, ହଁ, ସେଇ ମହାମିଳନଟା ଆମକୁ ଟିକେ ବହୁତ ଖୁସି ଲାଗେ।
ବନ୍ଧୁ ମିଳନ। ଆମର ମହାମିଳନ।
ବାକି ଯାତ୍ରା ଆମେ ସବୁଠି ମାନେ ଆମେ ସବୁବେଳେ ପାଇଁ ପ୍ରସ୍ତୁତ ଅଛେ। ତାପରେ ସବୁବେଳେ କୋଣାର୍କ ପୁରା କୋଣାର୍କ ବାସା, ମାନେ ସିଏ କେଉଁଠି ଇଏ କରିବାର ନାହିଁ।
ନିହାତି ଭାବରେ।
ସବୁ କଳାକାରମାନଙ୍କର ସବୁବେଳେ ଚେଷ୍ଟା, ମାନେ ଏମିତି ସବୁ ପ୍ରତ୍ୟେକ କ୍ୟାମ୍ପରେ ତମେ ବି ଅନୁଭବ କରିଥିବ, ଏ ସିନ୍ଟା ସରିଲା ପରେ ଆଉ କ'ଣ କରିବା, ତାପରେ ସିନ୍ କ'ଣ କରିବା, ତାପରେ ସିନ୍ କ'ଣ କରିବା। ଏଟା ତମେ ବି କେବେ ଯଦି ବସିକି ଦେଖୁଥିବ ଦର୍ଶକମାନଙ୍କ ଭିତରେ, ତମେ ସେଟା ଫିଲ୍ କରିଥିବ।
ମୁଁ ତ ପ୍ରାୟ ଟାଇମ୍ ବସେ ଦର୍ଶକ ମହଲରେ ବସିକି ଯାତ୍ରା ଦେଖେ।
ନା, ଆମେ ସବୁବେଳେ ପାଇଁ ପ୍ରସ୍ତୁତ। ଯେ ମୁଁ ଗୋଟିଏ କଥା ମନ ଭିତରେ ଭାବେ, ପ୍ରାୟ କହନ୍ତି ଯେ ଏଇ ଜାଗାରୁ ଆସିଲା ପରେ ଆମ ଜୋସ୍ କମିଲା, ମନ ଭିତରେ କମିଲା। ନାହିଁ, ସେଟା ମନ ଭିତରେ ତମେ ଆଣିଲେ କମିବ।
ସେଟା ମନୋଭାବ ଗୋଟେ।
ନାଇଁ, ସେ ମନୋଭାବ ଆମେ ରଖିବା ନାଇଁ, ମନର ଭିତରେ ସେ ରଖିବା ଦରକାର ନାହିଁ।
ମନର ଭ୍ରମ।
କାହିଁକିନା ଦେଖ, ଆମେ ଖଣ୍ଡଗିରି ଯାତ୍ରା ପରେ ବି ଯୋଉଠିକି ଯିବା ସେଠି ତ ଦର୍ଶକ ନା। ହଁ, ଠିକ୍ ଅଛି, ସେଠି 7000 ଲୋକ ବସିଲେ, ଏଠି ତ 2000 ଲୋକ ବସିଥିବେ। ଯେହେତୁ ସେଟା ଗୋଟେ ବହୁତ ବଡ଼ ମେଳା, ଆମର କୁମ୍ଭ ମେଳା, ଅଧିକ ଲୋକ ହୁଅନ୍ତି, ଆଉ ଫାଙ୍କା ଜାଗାରେ ଆମର 2000 3000 ସିଟ୍ ପଡ଼େ।
ନା, ଏ ବର୍ଷ ଆମେ ଯେତୋଟି କ୍ୟାମ୍ପ କଲେଣି, ପଶ୍ଚିମ ଓଡ଼ିଶା ପଟେ ମଧ୍ୟ 5ଟି 6ଟି କ୍ୟାମ୍ପ କଲେଣି, ଗୋଟିଏ ରାତି ନାହିଁ ଯୋଉଦିନ କି ଲୋକ କମ୍ ଅଛନ୍ତି।
ନାଇଁ, ସେଦିନ ବାବୁ ଆସିଥିଲେ, ମୁଁ କହିଲି ଆମକୁ ତ ଏପଟେ ଛାଡ଼ି ଦେଇକି ସିଆଡ଼େ ରହିଯାଇଛନ୍ତି।
ପ୍ରତି ରାତି ହାଉସଫୁଲ୍।
ଆଉ ନା, ଆମର ତ ଏଥର ଭଲ ପୁରା।
ବହୁତ ଭଲ।
ଖୁସି ବାବୁ ବହୁତ ଖୁସି।
ଆମେ ଛତିଶଗଡ଼ କ୍ୟାମ୍ପ ଯାଇଥିଲେ, ଛତିଶଗଡ଼ରେ ତ ଷ୍ଟାଣ୍ଡିଂ ଟିକେଟ୍ ବିକ୍ରି ହେଲା। ଆଉ ମୋ ତରଫରୁ ହରିପୁର କ୍ୟାମ୍ପ ପାଇଁ ତମକୁ ଗୁଡ୍ ଲକ୍। ବହୁତ ସୁନ୍ଦର ଅଭିନୟ କର, ନିଖୁଣ ଅଭିନୟ କରି ସମସ୍ତଙ୍କ ହୃଦୟରେ ଗୋଟେ ସୁନ୍ଦର ଏଇ ସୁନ୍ଦରୀର ଆଖ୍ୟା ପାଇକି ସୁନ୍ଦର ଅଭିନୟ କର। ମୋ ତରଫରୁ ଢେର ସାରା ଶୁଭେଚ୍ଛା।
ସବୁ ସେଇ ମାନେ ଦର୍ଶକମାନଙ୍କ ପାଇଁ। ଦେଖନ୍ତୁ, ଆମେ କାମ କରିବା, ଦର୍ଶକମାନେ ଆମକୁ କେତେଟା ଆପ୍ରିସିଏଟ୍ କରୁଛନ୍ତି ସେମାନେ କହିବେ। ବାକି ଆମ କାମଟା ଆମେ କରିବା। ଯେ ଆମ କାମ ନ କରିକି ଯଦି କହିବା ଆମେ ଆଶା ଖୋଜିବା ନାହିଁ, ମୁଁ ଆଶା କରୁଛି ମୋତେ ପସନ୍ଦ କରନ୍ତୁ, ଏଇଟା ଠିକ୍ କି?
ନା।
ଆମେ କାମ କରିବା, ଆମେ କର୍ମ କରିଚାଲିବା, କର୍ମର ଫଳଟା ନିଶ୍ଚିତ ଆମେ ଫେରି ପାଇବା। କର୍ମର ଫଳ ହେଉଛି ମିଠା, ଅପେକ୍ଷାର ଫଳ ଯେମିତି ମିଠା କହନ୍ତି ନା, ସେ ଆମ କର୍ମ କରି ଆମେ ଚାଲିବା, ତାପରେ ସେମାନେ ଆମକୁ କେତେଟା ଅଟୋମେଟିକ ପଳେଇ ଆସିବ।
ଭଲ ପାଇବା ଦେବେ, ତାଳି ଦେବେ, ଗାଳି ଦେବେ। ନିହାତି ଭାବରେ।
ତମେ
ଯେମିତି ତମେ ଶେଷ ଫୋନ ନାଟକରେ ଗାଳି ଶୁଣୁଛ, କିନ୍ତୁ ସେଇ ଗୋଟିଏ ଭୁଲ ପାଇଁ ନାଟକରେ ପୁରସ୍କାର ପାଇବା ସହିତ ତାଳି ସାଉଁଟୁଛ। ନିହାତି ଗୋଟେ କଳାକାର ପ୍ରାପ୍ୟ ଆଶୀର୍ବାଦ, ପାରିଶ୍ରମିକ।
ମୋର ଏଇ ନାଟ, ମୋର ତ ସବୁଥିରେ ପଜିଟିଭ ନା। ଆମର ଯାତ୍ରା ନାଟକ ଚାଲିଛି, ହେଉଛି ସେଇ ଗୋଟିଏ ଭୁଲ ପାଇଁ, ଜଗା ଧରିଛି ଜୀବନ ପକା, ମୋ ହସରେ ତୁ ମୋ ଲୁହରେ ତୁ, ମିତଲ ତତେ ସତ ମତେ ମିଛ। ମୋର ସବୁଥିରେ ପଜିଟିଭ, କେବଳ ମୋର ଶେଷ ଫଗୁଣ ନାଟକର
ତମେ ସବୁବେଳେ କାନ୍ଦୁଛ, କିନ୍ତୁ ତମେ ବଦଲା ନେବା ପାଇଁ ଗୋଟିଏ ନାଟକକୁ ଅପେକ୍ଷା କରିଥାଅ, ସେ ହେଉଛି ଶେଷ ଶ୍ରାବଣ।
ମତେ ଦେଇଛନ୍ତି ବା ଜାଣିକି। ସବୁବେଳେ କାନ୍ଦୁଛୁ, ମାଡ଼ ଖାଉଛୁ, ସେ ନାଟକର ମାଡ଼ ଖାଉଛୁ, ତୁ ଏ ନାଟକର ବଦଲା ନେ।
ମାନେ ଡ୍ରିଙ୍କସ୍ କରିକି ଜିତୁ ଭାଇକି ଟର୍ଚର କରୁଛନ୍ତି, ସ୍ୱାମୀକୁ ପୁରା
ହଁ, ନାଇଁ, ଡ୍ରିଙ୍କସ୍ କରୁଛି, କିନ୍ତୁ ଭଲ ଚରିତ୍ରଟା।
ଚରିତ୍ର ଭଲ, ଚରିତ୍ର ନିହାତି
ତାର ଚରିତ୍ରଟା ଖରାପ ନୁହଁ, କେବଳ ସେ ଝିଅଟା ଟିକେ ମାନେ ଫିକିଲ ମାଇଣ୍ଡ, ମାନେ ବାହା ହବନି, ବାହାରେ ବୁଲିବ, ଅଏସ କରିବ, ମଦ ଫଦ ପିଇବ, ଏଇ ଟାଇପ୍ର ତାର ଇଏ, କିନ୍ତୁ ବାକି ତାର ଚରିତ୍ର ଖରାପ।
ନା, ନିହାତି ବହୁତ ଭଲ। ଆପଣମାନେ ମଧ୍ୟ କେଉଁ ନାଟକ ଆପଣ ଦେଖିଛନ୍ତି? ପୂଜାଙ୍କର ଅନେକ ନାଟକ, ଯେଉଁ ଯେଉଁ ନୂଆ ନାଟକ ଦେଖିଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ। ପୂଜାଙ୍କର କେଉଁ ନାଟକର କେଉଁ ଚରିତ୍ରଟି ଆପଣଙ୍କୁ ଭଲ ଲାଗିଛି ଆଉ କେଉଁ ଚରିତ୍ର ଆଉ ଟିକେ ଭଲ ହେଇପାରିଥାନ୍ତା, ଆପଣମାନେ କମେଣ୍ଟ କରିକି କୁହନ୍ତୁ ନିହାତି ଭାବରେ।
କହିବା ଆମର ଯଦି କିଛି ଭୁଲ ତ୍ରୁଟି ଥାଏ ଆମକୁ କ୍ଷମା କରିବେ।
ସମସ୍ତଙ୍କର ଭୁଲ ରହିଛି, ଏମିତି କିଛି ନୁହଁ।
ନା, ଗୋଟିଏ କଥା ମନେ ଭିତରେ ହଁ, ଶିଖିବାର ଶେଷ ନାହିଁ।
ଆମର ଶିକ୍ଷା ଚାଲିଛି।
ଗୋଟିଏ କଥା ମନେ ରଖିଥିବ, କେବେ କେବେ ବି କହିବନି ମୁଁ ବଡ଼। ସେଇ ଶବ୍ଦଟି ଯୋଉଦିନ ଆଣିବ ତମେ ସେଇଠି ରହିଯିବ। ତମେ ଭାବିବ ଯେ ମୁଁ ବା ସବୁ ଜାଣିଦେଲି।
ନିହାତି ଭାବରେ।
ଗେଟ୍ ଅଲରେଡ଼ି ଖୋଲା ଚାଲିଲାଣି, ଦର୍ଶକଙ୍କ ଭିଡ଼ ମଧ୍ୟ ପ୍ରବଳ। ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗେଟ୍ ସାମ୍ନାରେ ବର୍ତ୍ତମାନ ଅଛି ରତେଇ, ଯେଉଁ ଜାଗାରେ ସିଂହବାହିନୀ ଆଉ ସୂର୍ଯ୍ୟ ମନ୍ଦିର ଯାତ୍ରା ପରିବେଷଣ କରିଥିଲା। ଏହା ମଝିରେ କାଳିଆ ସାର୍ ମଧ୍ୟ ସୁଇଟ୍ କର୍ନ ଖାଇ ଖାଇ ପଳେଇ ଆସିଲେଣି।
ଅନ୍ଧକାରମୟ ଶକ୍ତିକୁ ଦୂରେଇ ଆଲୋକ ଆସୁଛି, ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ଆପଣମାନେ ଖୁସିରେ ରୁହନ୍ତୁ, ଆପଣମାନଙ୍କର ସପରିବାର ମଧ୍ୟ ଖୁସିରେ ରୁହନ୍ତୁ, ଆଉ ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ, ଯାତ୍ରାକୁ ଆସନ୍ତୁ।
ସମସ୍ତେ ଆମର ଯାତ୍ରା ପ୍ରେମୀମାନେ ମାନେ ମନ ଦୁଃଖ କରୁଛନ୍ତି, ଭାଇ ଆମ ଗାଁରେ କାହିଁକି ବ୍ଲଗ୍ସ କଲନି? ଆକ୍ଚୁଆଲି ତାର ପଛରେ ଗୋଟେ ରାଜ ଅଛି। ଆମ ଶରୀର ହିଁ ଅସୁସ୍ଥ ଥିଲା, ବହୁତ ଥଣ୍ଡା ହେଇଥିଲା, ଯେଉଁଥିପାଇଁ କି ବ୍ଲଗ୍ସ ହେଇପାରୁନଥିଲା। ଦେଖୁଛନ୍ତି? ଧନ୍ୟବାଦ, ଧନ୍ୟବାଦ, thank you. ଜୟ ଜଗନ୍ନାଥ। ସମସ୍ତେ ସବସ୍କ୍ରାଇବର। ମୁଁ ଯେଉଁଠି ଥାଏ କାଳିଆ ସାର୍ ସେଇ ଜାଗାରେ ହିଁ ଥାଆନ୍ତି, କାରଣ ଆମ ଦୁଇ ଜଣଙ୍କ ଡ୍ୟୁଟି ଏକା ସମୟରେ ସରେ ନା, ସେଥିପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଟୋଟାଲି ଆଜ୍ଞା, ହଁ, ଜୟ ଜଗନ୍ନାଥ। ହଁ, 3 ତାରିଖ, 3 ତାରିଖ, 3 ଯାଜପୁର 3। ତିନି ଜଣ ଯାତ୍ରା ପ୍ରେମୀ ସ୍ପେଶାଲିଟି। ଭାଇ ଟିକେ ପରିଚୟ, ଆପଣ ନା?
ପିଙ୍କୁ।
କେଉଁ ଜାଗାରୁ ଆସିଥିଲେ?
ଏ ମଦନପୁର।
ମଦନପୁର, ଏଇ ଜାଗା ପାଖାପାଖି ନା? ଯାତ୍ରା ଦେଖିଲେ?
ଯାତ୍ରା ତ ମୁଁ 3 ରାତି ଯାକ ଦେଖୁଛି, କମିଟି ମେମ୍ବର ବି ଅଛି।
ଆଜ୍ଞା, କେମିତି ଲାଗୁଛି କୋଣାର୍କ?
ନମ୍ବର 1।
ଯାହା ବି ହଉ, ଆପଣ ମୂଲ୍ୟାଙ୍କନ ତ ଆମେ ପରେ କରିବା। ଯାହା ହଉ, ଆପଣ ମନୋରଞ୍ଜନ ଖୋରାକ ପାଇଛନ୍ତି ତ?
ନିଶ୍ଚିତ।
Thank you ଭାଇ, thank you. ଟିକେ ସାର୍ ପରିଚୟ ଦିଅନ୍ତୁ ଭାଇ।
ମାନସ।
ମାନସ ଭାଇ, କେଉଁ ଜାଗାରୁ ଆସିଥିଲେ?
ମଦନପୁର।
ମଦନପୁର, ଗୋଟିଏ ଗାଁରୁ ଆସିଥିଲେ ନା? ଭାଇ କେଉଁ ଜାଗାରୁ ଆସିଥିଲେ?
ମଦନପୁର।
ମଦନପୁର।
ଆପଣଙ୍କ ଯୋଉ anchoring wonderful, Kalia ସାର୍ଙ୍କ choreographer, dancing master.
Thank you, thank you ଭାଇ।
ଓକେ।
ନାଟକ ଦେଖିଲେ କୋଣାର୍କ?
ଆପଣ ତ୍ରିମୂର୍ତ୍ତି।
ଆଉ ଗୋଟେ ମୂର୍ତ୍ତି ତା ଭିତରେ ଅଛି। ଯାହା ହଉ, ଆପଣମାନେ ଆମ ବ୍ଲଗ୍ସର ପ୍ରତି ମୁହୂର୍ତ୍ତକୁ ଆପଣମାନେ ଏନ୍ଜୟ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ଭାଇ। ଓଡ଼ିଶାର ଯେକୌଣସି ଜାଗା, ଏମିତିକି ଓଡ଼ିଶା ବାହାରକୁ ଗଲେ ମଧ୍ୟ ସମସ୍ତେ ଭଲ ପାଉଛନ୍ତି। ଆପଣମାନଙ୍କର ମହାନତା, ଆପଣମାନଙ୍କ ପାଇଁ ହିଁ ଆମେ ବଞ୍ଚିଛୁ। ବହୁତ ବହୁତ ଧନ୍ୟବାଦ।
ଗୋଟେ ଦୁଃଖ ଲାଗିଥିଲା ଯେଉଁଦିନ ଆପଣ ଆକ୍ସିଡେଣ୍ଟ ହେଇଥିଲା, ଆଉ ଶୁଣିବା ଦୁଃଖ ଲାଗିଥିଲା।
ଆପଣ ଯଦି ମୋ ଭିଡ଼ିଓ ନିୟମିତ ଦର୍ଶକ ହେଇଥିବେ ତ ଆପଣ ଜାଣିପାରୁଥିବେ, ପ୍ରତି ଦର୍ଶକ ଯେତେବେଳେ ଆସନ୍ତି ବ୍ଲଗ୍ସରେ ସେ ଗୋଟିଏ କଥା କୁହନ୍ତି, ଆପଣମାନେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି ମୋ ଆକ୍ସିଡେଣ୍ଟ ପାଇଁ, ତାହା ହିଁ ମୋ ପାଇଁ ଆଶୀର୍ବାଦ, ଭଗବାନଙ୍କର ମାନେ ବରଦାନ ସଦୃଶ। ଯାହା ହଉ, ଏମିତି ସବୁବେଳେ ଭଲ ପାଉଥାନ୍ତୁ ଭାଇ। ନିହାତି ଦେଖା ହେବ ପୁଣି ଥରେ କେବେ କେତେବେଳେ ଆପଣଙ୍କ ଅଞ୍ଚଳରେ। ଠିକ୍ ଅଛି ଭାଇ, nice to meet you.
Ramchandrapur ଦେଖା।
ଅଛି କୋଣାର୍କ ଅଛି ଏଇ ବର୍ଷ?
Next year.
Next year 2025-26 ପାଇଁ।
ଆମର ଯିଏ ଅଛନ୍ତି ବାବୁଙ୍କ ଅଫିସରେ ଅଛନ୍ତି ଆମର ସନ୍ତୋଷ ବାବୁ।
ହଁ, ସନ୍ତୋଷ ବାବୁଙ୍କ ଗାଁ।
କରିଛନ୍ତି, ସେ କରିଛନ୍ତି, କାଲି ମଧ୍ୟ ଦେଖାଉଥିଲେ।
ରାମଚନ୍ଦ୍ରପୁର ନା? ଦୁର୍ଗା ପୂଜା ଆସନ୍ତା। ଠିକ୍ ଅଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ତ ଭଲ ପାଇବା, ମାନେ ପାଖାପାଖି ଆମେ ଗେଟ୍ ସାମ୍ନାରେ ଟିକେ ଭାବିଲୁ ଆଜି ମନର କଥା କହିବା ପାଇଁ, ତେଣୁ ଦର୍ଶକଙ୍କ ଗହଳି ଭିତରେ ଆମେ ଅଲରେଡ଼ି ଅଛୁ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସମସ୍ତଙ୍କ ନେଇକି ଟିକେ ଯିବୁ। ବର୍ତ୍ତମାନ ରାତିରେ ରୁମ୍କୁ ଯାଇକି ଟିକେ ରେଷ୍ଟ କରିବୁ। ଠିକ୍ ଅଛି ଭାଇ, ଧନ୍ୟବାଦ। ପୁଣି ପାଖାପାଖି ପଡ଼ିଲେ ଆସିବେ କୋଣାର୍କ। ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ଭାଇ। ଏଇ ଜାଗା ଟିକେ ସୁଇଟ୍ କର୍ନ ଖାଇକି ଯିବା। ଆଉ କାଳିଆ ସାର୍ ତାଙ୍କର ଖାଇସାରିଲେଣି, ମୁଁ ଖାଇନି। ବାହାରିକି ଯିବୁ ଆମେ। ରାସ୍ତା ମଧ୍ୟ ବ୍ଲକ୍ ହେଇଯାଇଛି। କାଳିଆ ସାର୍, କେଉଁ ପଟେ ଯିବା ଆମେ? ରାସ୍ତା ବି ବ୍ଲକ୍ ଅଛି, ଗେଟ୍ ସାମ୍ନାରେ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ତେଣୁ ଆମେ ବାହାରିକି ଯିବୁ। ଆମ ବସ୍ ପାଖରେ ଗାଡ଼ି ରଖିଛୁ। ୱେଲ୍ ୱିଶର୍ସ, ଆମର ଶୁଭେଚ୍ଛୁ ଯାତ୍ରା ପ୍ରେମୀ ଆଉ ବିଶେଷ କରି ବାପା ଝିଅ, ଟିକେ ପରିଚୟ ଦିଅନ୍ତୁ ଭାଇ, ଆପଣ ପରିଚୟ ଦିଅନ୍ତୁ।
ମଦନ କୁମାର ଉପାଧ୍ୟାୟ।
ଝିଅ, ଟିକେ ପରିଚୟ ଦିଅନ୍ତୁ।
ଅଙ୍କିତା ଉପାଧ୍ୟାୟ।
କେଉଁ ଶ୍ରେଣୀରେ ପଢ଼ୁଛନ୍ତି ପାଠ?
6।
କ୍ଲାସ୍ 6। କେଉଁ ସ୍କୁଲ?
ବିବେକାନନ୍ଦ।
ବର୍ତ୍ତମାନ ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି ଭାଇ, କେମିତି କ'ଣ ଲାଗୁଛି ଯାତ୍ରା ମାହୋଲ?
ଯାତ୍ରା ମାହୋଲ ବହୁତ ବଢ଼ିଆ ଲାଗୁଛି। କୋଣାର୍କ ତ ଦେନ୍ ବେଟର୍, ଆଉ ଆମର ଦୈତାରୀ ପଣ୍ଡା ତାଙ୍କର ତ କହିବା ଅତୁଳନୀୟ। ସିଏ ଯେଉଁ ଭିଲିଆନ ରୋଲ୍ କରୁଛନ୍ତି, ତାଙ୍କର ତ ତାଙ୍କ ରୋଲ୍କୁ ଅତୁଳନୀୟ କହିବାଟା।
ଆଜ୍ଞା।
ସିନିୟର ଆର୍ଟିଷ୍ଟ ଯେହେତୁ, ଗୋଟେ ପୂଜନୀୟ ଆକ୍ଟର ଗୋଟେ, ଆଉ ତାଙ୍କ ବିଷୟରେ କହିବାଟା ବେଶୀ ଆମ ପକ୍ଷରେ ଠିକ୍ ନୁହେଁ।
ଠିକ୍ ଅଛି। ଝିଅ, ଆପଣ ଯାତ୍ରା ଦେଖୁଛନ୍ତି? କେମିତି ଲାଗୁଛି ଯାତ୍ରା?
ଭଲ ଲାଗୁଛି।
ଯାତ୍ରାରୁ କିଛି ଶିଖିବାକୁ ମିଳେ ପରିବାର ପାଇଁ?
ହଁ।
ନାଟକ ପୁରା ଦେଖନ୍ତି ଆପଣ? ଠିକ୍ ଅଛି। ଆଉ ଜଣେ ଭଲ ଷ୍ଟୁଡେଣ୍ଟ ହେବା ସହ ଉଜ୍ଜଳ ଭବିଷ୍ୟତ ଆମେ କାମନା କରୁଛୁ। ଠିକ୍ ଅଛି, ଆଜି ଧନ୍ୟବାଦ। ଦେଖା ସାକ୍ଷାତ, ନାଇସ୍ ଟୁ ମିଟ୍ you. Jay Jagannath.
Jay Jagannath.